ମୁଁ ବି ଇସିଆଇକୁ ଆପ୍ଲାଏ କରିଥିଲି। ମୋତେ ଗୋଟେ ଚିଠି ଆସିଛି ଯେ ଆପଣଙ୍କୁ କେଉଁ ତଥ୍ୟ ଦିଆଯାଇପାରିବନି, କାହିଁକିନା ବିଭିନ୍ନ କେସ୍ କୋର୍ଟରେ ଅଛି, ଆପଣଙ୍କୁ କେଉଁ ତଥ୍ୟ ଦେଇପାରିବେନି। ମୁଁ ଭାବୁଥିଲି ଆପଣଙ୍କୁ ମିଡ଼ିଆକୁ ସେଇଟା ରିଲିଜ୍ କରିବି। ସେ ଚିଠିଟା ମୋ ଘରେ ପଡ଼ିଛି। ମୁଁ ଛିଡ଼ା ହେଇଥିଲି, ମୋତେ ଭୋଟ୍ ମିଳିଛି, ମୋର ଅଧିକାର ଅଛି ନା ନାହିଁ ତା ବିଷୟରେ ଡିଟେଲ୍ ଜାଣିବାର ଅଛି।
କ'ଣ ପାଇଁ ମିଳୁନି?
ହଁ, ତ କାଇଁ ସେଇଟା ତ ଇସିଆଇକୁ ପଚାରିବା ନା। ଇସିଆଇ କାହାର ଡିରେକ୍ସନକୁ ଫଲୋ କରୁଛି? ଡିରେକ୍ସନ ତ କେନ୍ଦ୍ର ସରକାର ଫଲୋ କରୁଛି। ନହେଲେ ଯେଉଁ ନିୟମ ଚେଞ୍ଜ ହେଇଗଲା, ପାର୍ଲିଆମେଣ୍ଟ ସରିଲା କେବେ, 19 ନା 20ରେ? ଇସିଆଇର ନୂଆ ନୂଆ ନିୟମଟା କେବେ ଆସିଲା? 21ରେ। 20ରେ ଆସିଯାଇଥାନ୍ତା ଯଦି କ'ଣ ହୋ ହଲ୍ଲା ହେଇଯାଇଥାନ୍ତା, ପାର୍ଲିଆମେଣ୍ଟ ଚାଲିପାରିଥାନ୍ତା ନା? 19ରେ କାହିଁ କାଢ଼ିଲେନି ଆଜ୍ଞା? 21 ତାରିଖ ଦିନ କାହିଁ ଆପଣଙ୍କର ଭିସି ଭିଡ଼ିଓର ଯାହା ରେକର୍ଡ଼ିଂ ଅଛି ଟୋଲ୍ ମାନେ ଇଏ ବୁଥର, ଭୋଟିଂ ବୁଥର, ସେଇଟା ଆଉ ଆପଣଙ୍କୁ ସେୟାର କରାଯିବନି କାହିଁକି? ସେଇଟା ତ ଗୋଟେ ମାନେ ଆମର ଅଧିକାର ନା ନାଇଁ? ଯିଏ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛି ତାର ଅଧିକାର ଅଛି ନା ନାଇଁ, ସେ ଚେକ୍ କରିପାରିବ? ଆପଣ ଲୁଚଉଛନ୍ତି କ'ଣ? ଟ୍ରାନ୍ସପେରେନ୍ସି ଆଡ଼ିକି ଯାଉଛେ ନା ଆମେ ଆହୁରି ଲୁଚେଇବା ଛୁପା ଖେଳ ଖେଳୁଛେ? ତ ଏଥିରେ ସନ୍ଦେହ ବଢ଼ିଲାଣି, ବହୁତ ଅଧିକା ସନ୍ଦେହ ବଢ଼ିଲାଣି।
ଆଉ ଗୋଟେ କେନ୍ଦ୍ର
ତ ଇସିଆଇ ପଛରେ କେସ୍ ଲାଗୁନା କ'ଣ ଅଛି? ସେ ତାଙ୍କର ଯଦି ଏତେ ହିଁ ସତ୍ୟତାରେ କାମ କରୁଛନ୍ତି, କୋର୍ଟରେ ପ୍ରୁଫ୍ କରିନେବେ, ଆମେ ଚୁପ୍ ହେଇଯିବୁ।
କିନ୍ତୁ ଆପଣ
ତ ଆପଣ ଏମିତି ମନ୍ତବ୍ୟ ଆଗୁଆ କାହିଁ ଦେଉଛନ୍ତି? ଆମର ଦଳ ରିସର୍ଚ୍ଚ କଲା ପରେ କୋର୍ଟକୁ ଯାଇଛନ୍ତି, ସୁପ୍ରିମକୋର୍ଟ। ତ ଆପଣ ଆଗୁଆ ମତ ଦେବାର ମାନେ ହେଉଛି ଆପଣ କୋର୍ଟକୁ ଉଲ୍ଲଂଘନ କରୁଛନ୍ତି। ତ ସବଜୁଡିସ୍ ଅଛି।
ବିଜେପିର ମୁଣ୍ଡ କାହିଁ ବିନ୍ଧୁଛି? ବିଜେଡି ଯେତେବେଳେ ଇସିଆଇ ଦ୍ୱାରସ୍ଥ ହେଉଛି, ତଥ୍ୟ ମାଗୁଛି, ବିଜେପିର ଏମ୍ପି ମାନେ କ'ଣ ପାଇଁ?
ସେଇ କ୍ୱେଶ୍ଚିନ୍ଟା ତ ଆମେ ସେଇଥିପାଇଁ ତ ଆମେ କୋର୍ଟକୁ ଯିବାକୁ ପଡ଼ିଲାଣି। ଏବେ ତଥ୍ୟ ଦେଉନାହାନ୍ତି ମୋତେ, ସ୍ୱୟଂ ମୋତେ ବି ଚିଠି ଆସିଛି ଯେ ଆପଣଙ୍କୁ ତଥ୍ୟ ଦେଇପାରିବୁ ନାହିଁ, କାହିଁକିନା ଷ୍ଟୋର ରୁମ୍ ବନ୍ଦ ଅଛି ଆଉ ବିଭିନ୍ନ କେସ୍ କୋର୍ଟରେ ଅଛି, ସବଜୁଡିସ୍ ଅଛି, ସେଇ ହିସାବରେ ଆପଣଙ୍କ ତଥ୍ୟ ବନ୍ଦ ରହିବ, ଡବାରେ ସିଲ୍ ହେଇକି ରହିବ, ଆପଣଙ୍କୁ ଦେଇପାରିବୁନି। ତା ମାନେ ମୋର ଅଧିକାର ନାହିଁ? ତାହେଲେ ମୁଁ କାହିଁ ଛିଡ଼ା ହେଉଥିଲି? ଯଦି ଜଣେ ଭୋଟ ମାଗିପାରୁଛି, ଭୋଟ ଆଣିପାରୁଛି, ତାର ଡିଟେଲ୍ସ ପଛପଟ ଭୋଟିଂ ପ୍ରୋସେସଟା ସେ ଦେଖିପାରିବନି। ତ ଏଇଟା କେଉଁ ଆଙ୍ଗେଲରୁ ଆପଣ କୁହନ୍ତୁ ଏଇଟା ନ୍ୟାୟ ମିଳିଲା ମୋତେ? ମୋତେ ତ ମିଳିଲାନି। ତ ଯଦି ନ୍ୟାୟ ମିଳିଲାନି, ମୁଁ ଯାଇକି କୋର୍ଟରେ, ସୁପ୍ରିମକୋର୍ଟରେ ଗୁହାରି ଲଗେଇବି କି ମୋର ଅଧିକାର ନାହିଁ? ଆପଣ ତା ସୁପ୍ରିମକୋର୍ଟର ହିୟରିଂ, ଫାଇନାଲ୍ ହିୟରିଂ ନ ଶୁଣିବା ଆଗରୁ ଆପଣ ଟିପ୍ପଣୀ ଦେଇସାରିଲେ କାହିଁକି? ଆପଣ ବ୍ୟସ୍ତ ହେଉଛନ୍ତି, ଟିପ୍ପଣୀ ଦେବା କ'ଣ ଦରକାର? ଆପଣ ଯଦି ଏତେ ସତ୍ୟତାରେ କାମ କରିଛନ୍ତି, ଟ୍ରୁଥଫୁଲନେସ୍ରେ ଇଲେକ୍ସନ୍ କଣ୍ଡକ୍ଟ ହେଇଛି, କୋର୍ଟ କହିବ ସେୟା, କୋର୍ଟ ରିଜେକ୍ଟ କରିବ ଆମ ପ୍ଲିକୁ, କହିବ ନାଇଁ ନାଇଁ, ଆର କିଛି ଭ୍ୟାଲିଡ଼ିଟି ନାହିଁ, ଆପଣ ଭୁଲ ତଥ୍ୟ ଦେଉଛନ୍ତି କି ଆପଣ ଫର୍ଦର ଏଇଭଳିଆ କେସ୍ କରିବେନି କି ଏଇଭଳିଆ ଗୁହାରି କରିବେନି। ବ୍ୟସ୍ତ
ଆଗାମୀ ନିର୍ବାଚନରେ ନେତାମାନଙ୍କର ଭାଗ୍ୟ ବିଧାତା କ'ଣ ଇସିଆଇଙ୍କ ହାତରେ ରହିବ?
କହିପାରିବିନି ମୁଁ। ଇସିଆଇ ଭଳିଆ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନକୁ ବିନା ଯେଉଁଟା କୋର୍ଟରେ ସବଜୁଡିସ୍ ଅଛି ତା ଉପରେ ଟିପ୍ପଣୀ ଦେଇଦେବାଟା, ମୁଁ ଭାବୁଛି ମୁଁ ମୋର ମୋ ଯେଉଁ ଯୋଗ୍ୟତା କି ଶିକ୍ଷା ଯେଉଁ ମିଳିଛି ମୋର, ସେଇଟା ଭୁଲ ହେଇଯିବ। ଆମେ ଅପେକ୍ଷା କରିବା ସୁପ୍ରିମକୋର୍ଟର ହିୟରିଂ।
ଇସିଆଇ ନିରପେକ୍ଷ ହେବା ଆବଶ୍ୟକ।
ଡାଉଟଫୁଲ୍, ବହୁତ ବହୁତ ସନ୍ଦେହ ଆସିଗଲାଣି ମନରେ। ତ ଏଇଟା ତ ଭଲ ତ ଲାଗୁନି, ଶୁଣିବାକୁ ବି ଭଲ ଲାଗୁନି। ଏଇ ଡିପାର୍ଟମେଣ୍ଟଟା ନିରପେକ୍ଷ ରହିବା କଥା, ଇସିଆଇ ପୁରା ଏକ୍ସଟ୍ରିମଲି ନିରପେକ୍ଷ ରହିବା କଥା, ଯେଉଁଟାକି ଆମକୁ ଲାଗୁନି, ଫିଲହାଲ ତ ମୋତେ ଲାଗୁନି।
ନବୀନ ପଟ୍ଟନାୟକଙ୍କୁ ଭାରତ।